ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ସଚିବାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ତିତ୍ଲି ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଉଦ୍ଧାର ଓ ରିଲିଫ କାମ କେମିତି ଚାଲିଛି ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ନେଇଛନ୍ତି। ଦୁର୍ଗମ ଅଞ୍ଚଳକୁ ହେଲିକପ୍ଟର ଯୋଗେ ରିଲିଫ ପଠାଯାଉଛି ଏବଂ ଆସନ୍ତା 7 ଦିନ ରିଲିଫ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟପଟେ 7 ଦିନ ମଧ୍ୟରେ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେବ ଏବଂ ପାଣି ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ସମୀକ୍ଷା କରିବା ପରେ ଆଦିତ୍ୟ ପ୍ରସାଦ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଆସ୍କା ପୁରୁଷୋତ୍ତମପୁରକୁ ବିଦ୍ୟୁତ ସଂଯୋଗ ହେବ। ଅନ୍ୟପଟେ ଗଜପତି ପାହାଡ଼ ଧସିବା ସ୍ଥଳକୁ ଉପଜିଲ୍ଲାପାଳ, ଏସ୍ପି ଏବଂ ଡାକ୍ତରୀ ଦଳ ଯାଉଥିବା ନେଇ ସେ ସୂଚନା ଦେଇଛନ୍ତି। ତେବେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବାରୁ ଘଟଣାସ୍ଥଳରେ ପହଞ୍ଚିବା ବିଳମ୍ବ ହେଉଥିବା ସେ କହିଛନ୍ତି। ତିତ୍ଲି ପ୍ରଭାବିତ ଅଞ୍ଚଳର ଆକାଶ ମାର୍ଗରୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ ଆକାଶ ମାର୍ଗରୁ ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା ତିନୋଟି ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେହିପରି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କୁ କନ୍ଧମାଳ ଯାଇ ରିଲିଫ ବଣ୍ଟନ ଏବଂ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ବାତ୍ୟା ଓ ବନ୍ୟାଜନିତ କ୍ଷୟକ୍ଷତିର ଆକଳନ କରିବାକୁ 3 ଜଣିଆ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ, ଜଳସମ୍ପଦ ଏବଂ ଶକ୍ତି ମନ୍ତ୍ରୀଙ୍କୁ ନେଇ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ମନ୍ତ୍ରୀ ମହେଶ୍ୱର ମହାନ୍ତି, ନିରଞ୍ଜନ ପୂଜାରୀ ଏବଂ ସୁଶାନ୍ତ ସିଂ ପ୍ରଭାବିତ ଜିଲ୍ଲାକୁ ଗସ୍ତ କରିବେ। ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ। ବିଶେଷ କରି ରିଲିଫ ଏବଂ ପୁନରୁଦ୍ଧାର କାମର ତଦାରଖ କରିବ ଏହି କମିଟି। ଏନେଇ 3 ମନ୍ତ୍ରୀ ଦକ୍ଷିଣ ଓଡ଼ିଶା ଗସ୍ତ କରିଛନ୍ତି।
ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ମ୍ୟାକ୍ସିମମ୍ ଡ୍ୟାମେଜ୍ ଆମେ ଦେଖିବାକୁ ପାଉଛୁ ଗଜପତି ଜିଲ୍ଲାରେ ହେଇଛି, ଯାହା ଆମର ଇନିସିଆଲ ଆସେସମେଣ୍ଟରୁ ଜଣାପଡ଼ୁଛି। ଏବଂ ସେଟା ଷ୍ଟେଜ୍ ବାଇ ଷ୍ଟେଜ୍ରେ ଆମର କାମ ଚାଲିଛି ବର୍ତ୍ତମାନ to restore the damage in the infrastructure. So road infrastructure ପ୍ରାୟ ରେଷ୍ଟୋର ହେଇସାରିଲାଣି ଗଜପତି ଜିଲ୍ଲାରେ ଏବଂ ରାୟଗଡ଼ ବ୍ଲକକୁ କନେକ୍ଟିଭିଟି ଟିକେ ପ୍ରୋବ୍ଲେମ୍ ହେଉଛି ଏବଂ ପାରଳାଖେମୁଣ୍ଡି ମୋହନା ରାସ୍ତାରେ ବି କନେକ୍ଟିଭିଟି ଟିକେ ଇସ୍ୟୁ ହେଇଛି। କିନ୍ତୁ ଆମେ ଆଶା କରୁଛୁ ଯେ ବାଇ ଏଣ୍ଡ ଅଫ୍ ଟୁଡେ ଏଇ କନେକ୍ସନ୍ ଗୁଡ଼ିକ ଆମେ କମ୍ପ୍ଲିଟ୍ କରିଦେବୁ ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟରକୁ କନେକ୍ଟିଭିଟି ଥ୍ରୁ ହେଇଯିବ। ଆମର ରିଲିଫ୍ ଅପରେସନ୍ ଆମର ଫୁଲ୍ ସୁଇଙ୍ଗରେ ବର୍ତ୍ତମାନ ଚାଲିଛି ଏବଂ ଫ୍ରି କିଚେନ୍ ସବୁ ଓପନ୍ କରାହେଇଛି, ଯେଉଁଠି ଲୋକ ପହଞ୍ଚି ପାରିବେ, ମାନେ ଲୋକ ନିଜ ଘରକୁ ଯାଇପାରୁନାହାନ୍ତି, ସେଇଠି ଫ୍ରି କିଚେନ୍ ଓପନ୍ କରାହେଇଛି ବିଭିନ୍ନ ସ୍କୁଲସ୍ ଏବଂ ଅନ୍ୟାନ୍ୟ ଆଶ୍ରୟସ୍ଥଳୀରେ। ଏବଂ ଏଇ ଅପରେସନଟା କଣ୍ଟିନ୍ୟୁ କରିବ, ରିଲିଫ୍ ପ୍ରୋଭାଇଡ଼ କରାଯିବ for the next one week at least. ଏବଂ ଗଞ୍ଜାମରେ ଏୟାର ଡ୍ରପିଂ ହେଉଛି ଏବଂ ଆମେ ଗଜପତିକୁ ବି ସେଟାକୁ ଏକ୍ସଟେଣ୍ଡ କରିବୁ ଟୁଡେ ଆଣ୍ଡ ଟୁମୋରୋ। ସେଟା ସେ ହେଲିକପ୍ଟରର ଆଭେଲେବିଲିଟି ଉପରେ ସେଟା ଡିପେଣ୍ଡ କରୁଛି, କିନ୍ତୁ that also will do. ଯେଉଁଠି ଅନକନେକ୍ଟେଡ୍ ଅଛି ଏବଂ ଡିଫିକଲ୍ଟ ଏରିଆଜ ଅଛି, ସେଇଠି ଆମେ ଏୟାର ଡ୍ରପିଂଟା ବି କରିବୁ। ପିଇବା ପାଣିର ରେଷ୍ଟୋରେସନ୍ କାମ ବି ଜୋରସୋରରେ ଚାଲିଛି। ପାରଳାଖେମୁଣ୍ଡି ଟାଉନରେ water supply has been restored. Rural ଏରିଆରେ ଆମେ ଏକ୍ସପେକ୍ଟ କରୁଛୁ ଯେ ବ୍ଲକ ହେଡ଼କ୍ୱାର୍ଟର ହରିକାରେ ୱିଦିନ୍ ୱାନ୍ ଡେ ୱାଟର ସପ୍ଲାଇଟା ରେଷ୍ଟୋର ହେବ, କାହିଁକିନା ପିଇବା ପାଣିଟା ଲିଙ୍କ ହେଇଛି ଇଲେକ୍ଟ୍ରିସିଟି ସହିତ। ସୋ ବର୍ତ୍ତମାନ ଜେନେରେଟର ଯୋଗେ ବ୍ଲକ ହେଡ଼କ୍ୱାର୍ଟର ହରିକାରେ ଆମେ ୱାଟର ସପ୍ଲାଇଟା ଆଭେଲେବଲ୍ କରିଦେବୁ।